ଭିଉଅର୍ସ, ଆଜିର କବିତାର ଶୀର୍ଷକ ହେଲା ବାଉରିଆ ଅଜାଙ୍କର ସ୍ମୃତିରେ। ଆଜି ଏକାଦଶ ଅବସରରେ ବାଉରିଆ ଅଜାଙ୍କ ପାଇଁ ଉତ୍ସର୍ଗ କରୁଛି ମୋର ଏହି କବିତାଟିକୁ। କବିତାର ଶୀର୍ଷକ ବାଉରିଆ ଅଜାଙ୍କ ସ୍ମୃତିରେ। କି ସୁନ୍ଦର ମୁହଁ ତାଙ୍କ, କେଡ଼େ ମିଠା କଥା, କି ସୁନ୍ଦର ମୁହଁ ତାଙ୍କ, କେଡ଼େ ମିଠା କଥା, ତାଙ୍କୁ ଦେଖି ଆପେ ଆପେ ନଇଁଯାଏ ମଥା। ଦୁନିଆରେ ସବୁଠାରୁ ଭଲ ଅଜା ଯଦି କେହି ଥାଏ, ନିର୍ଦ୍ୱନ୍ଦ୍ୱରେ କହିବି ମୁଁ ଅଟନ୍ତି ପରା ସିଏ। ସ୍ନେହ ସହ ଆସେ ତାଙ୍କୁ କରିତ ଶାସନ, ସ୍ନେହ ସହ ଆସେ ତାଙ୍କୁ କରିତ ଶାସନ, ସେଥିପାଇଁ ପଞ୍ଚାୟତରେ ତାଙ୍କୁ ଏତେ ସମ୍ମାନ। ଖାଇବାରେ ରୁଚି ତାଙ୍କ, ରୋଷେଇରେ ମନ, ସବୁ ଭୋଜି ଭାତରେ ରହିଥାଏ ତାଙ୍କ ଧ୍ୟାନ। ଏ ବୟସେ ବି ଅଜାଙ୍କର ଧୋତି ଏତେ ସଫା ଦିଶେ, ଏ ବୟସେ ବି ଅଜାଙ୍କର ଧୋତି ଏତେ ସଫା ଦିଶେ, ବିନା ଅତରରେ ପୁରା ଅଜା ମହ ମହ ବାସେ, ତୁଚ୍ଛାଟାରେ ଆଈ ତାଙ୍କ ଉପରେ ମିଛଟାରେ ରୁଷେ। ହାତରେ ଘଣ୍ଟା ବାନ୍ଧି ସେ ଦାଣ୍ଡ ପିଣ୍ଡାରେ ରେଡ଼ିଓ ଶୁଣନ୍ତି, ହାତରେ ଘଣ୍ଟା ବାନ୍ଧି ସେ ଦାଣ୍ଡ ପିଣ୍ଡାରେ ରେଡ଼ିଓ ଶୁଣନ୍ତି, ଆମେ ଦେଖି କାବା ହଉ ତାଙ୍କର ସବୁ ନାତୁଣୀ ଆଉ ନାତି। ମିନି ନରି ବିପି ସୁକୁ ସାନ ଅଟେ ମାନି, ମିନି ନରି ବିପି ସୁକୁ ସାନ ଅଟେ ମାନି, ପାଞ୍ଚ ଛୁଆ ଭିତରେ ମାନି ଭାରି ଅଭିମାନୀ। ତିନି ଗୋଟି ଝିଅ ତାଙ୍କ ଦୁଇ ଗୋଟି ପୁଅ, ତିନି ଗୋଟି ଝିଅ ତାଙ୍କ ଦୁଇ ଗୋଟି ପୁଅ, ସାନ ପୁଅ ହେଲା ତାଙ୍କ ସବୁଠାରୁ ପ୍ରିୟ। ଜୁଆଇଁ ପାଇଁ ଥାଏ ତାଙ୍କ ଅଶେଷ ସମ୍ମାନ, ଜୁଆଇଁ ପାଇଁ ଥାଏ ତାଙ୍କ ଅଶେଷ ସମ୍ମାନ, ମାଧବ ସୌର ବଡ଼ ସୁଶାନ୍ତ ହେଲେ ସାନ। ବୁଟୁ ଲୁଲୁ କଣ୍ଢେଇ ପୁଣି ରିଷି ଆଉ ଲିପି, କାହ୍ନା ରାନୀ ସୋନାଲି ସୁଜିତ ସାନ ହେଲା ଖୁସି। ହେଲେ ସବୁଠାରୁ ଅଜାଙ୍କର ପ୍ରିୟ ଆମେ ଜାଣୁ ହାପି। ପରିବାର ସବୁ ଯେବେ ହୁଅନ୍ତି ଏକାଠି, ପରିବାର ସବୁ ଯେବେ ହୁଅନ୍ତି ଏକାଠି, କେତେ ସ୍ନେହ ଦେଇ ତୁମେ ଆଣ ଯେ ସାଉଁଟି। ଧନ୍ୟବାଦ ଅଜା ତମେ ମୋତେ ରୋଷେଇ ଶିଖେଇଲ, ଧନ୍ୟବାଦ ଅଜା ତୁମେ ମୋତେ ରୋଷେଇ ଶିଖେଇଲ, ଦୁନିଆର ସର୍ବଶ୍ରେଷ୍ଠ ଅଜା ତମେ ହେଲ। କ'ଣ ଯେ ହେଲା ତମେ ଏତେ ଅଭିମାନ କଲ, ଏମିତି କ'ଣ ଯେ ହେଲା ତମେ ଏତେ ଅଭିମାନ କଲ, ଅଜା ନାତି ସମ୍ପର୍କକୁ ତମେ ଅଧୁରା ରଖିଲ। ଗୁଡ଼ୁ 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 ବୋଲି ମୋତେ କେତେ ଡାକୁଥିଲ, ଗୁଡ଼ୁ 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 ବୋଲି ମୋତେ କେତେ ଡାକୁଥିଲ, ବିଡ଼ି କଠା ଅଛି ମୋ ହାତେ ତମେ କୁଆଡ଼େ ଯେ ଗଲ, ବିଡ଼ି କଠା ଅଛି ମୋ ହାତେ ତମେ କୁଆଡ଼େ ଯେ ଗଲ। ଶେଷ ଥର ପୁରୀ ଯିବା ପାଇଁ କଥା ଦେଇଥିଲ, ଶେଷ ଥର ପୁରୀ ଯିବା ପାଇଁ ଅଜା ତମେ କଥା ଦେଇଥିଲ, ହେଲେ କଥା ଅଧାରେ ରଖି ତମେ ଠକିଦେଲ, ହେଲେ କଥା ଅଧାରେ ରଖି ତମେ ଠକିଦେଲ। ଧନ୍ୟବାଦ। ଏଇ ଅଜାଙ୍କର ଏକାଦଶ ଅବସରରେ ମୁଁ ଏଇ ଲେଖିଥିବା କବିତାଟିକୁ ମୋର ଡେଡିକେସନ୍ କରୁଛି ମୋର ଅତି ପ୍ରିୟ ବାଉରି ଅଜାଙ୍କ ପାଇଁ। ଯଦି ଏଇ କବିତାଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ପ୍ରଥମ ଥର ଏଇ ଚ୍ୟାନେଲ୍ ମୋର ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ତାକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।